Hi guys, welcome back to my channel. ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନେ ସବୁ ଦେଖିପାରୁଛନ୍ତି। କହିବି ଦାରିଂବାଡ଼ି କେମିତି ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ହିଁ ମାନେ ଶୀତକୁ ର ମୋମେଣ୍ଟଟା ବୁଝିପାରିବେ, ବହୁତ କେତେ ମାତ୍ରାରେ ଥଣ୍ଡା ହେଉଛି। ଆପଣମାନେ ସେଠି ଦାରିଂବାଡ଼ି ଆସିଲେ ହିଁ ବୁଝିପାରିବେ। ଆମେ ତ ଏଠି ସହିପାରୁନୁ ଦାରିଂବାଡ଼ି ଥଣ୍ଡାକୁ, କାହିଁକିନା ଏବେ ଟିକେ ମୁଁ ଟିକେ ରନିଂ ଫନିଂ କଲି, ତେଣୁକରି ଏବେ ଟିକେ ଜଷ୍ଟ ହଟ୍ ମୋମେଣ୍ଟ ଅଛି, ମାନେ ଟିକେ ବଡ଼ିଟା ଟିକେ ଟେମ୍ପରେଚର୍ ଟିକେ ଗରମ ହେଇଛି। Hi guys, welcome back to my channel. ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନେ ସବୁ ଦେଖିପାରୁଛନ୍ତି, କୁହୁଡ଼ି ଭରା ଦାରିଂବାଡ଼ି, ମାନେ କୁହୁଡ଼ିରେ ପୁରା ଭର୍ତ୍ତି ହେଇକି ଅଛି। ଆପଣମାନେ ଦେଖିପାରିବେ ଚାରିଆଡ଼େ 2-3 ଦିନ ହେଲା ଲାଗିକି ଏ ପ୍ରକାର କୁହୁଡ଼ି ହେଇଛି। ଆଉ ଥଣ୍ଡା ତ ଯାହା ହେଉଛି ପ୍ରବଳ ହେଉଛି। ଯେଉଁମାନେ ଦାରିଂବାଡ଼ି ବାହାରେ ଯେଉଁମାନେ ରହୁଛନ୍ତି, ମାନେ ଦାରିଂବାଡ଼ି ଛାଡ଼ିକି, ଗାଁ ଛାଡ଼ିକି, ସେମାନେ ଯେଉଁମାନେ ବି ବାହାରେ ଥିବେ, ସେମାନେ ଯେତେବେଳେ ଆସିବ ଦାରିଂବାଡ଼ି, ବହୁତ ଥଣ୍ଡା ଖାଇବାର ସମ୍ଭାବନା ଅଛି। ଯେଉଁମାନେ କି ଆଉଟ୍ ଅଫ୍ ଷ୍ଟେଟ୍ରେ, ମାନେ ଦାରିଂବାଡ଼ି କନ୍ଧମାଳ ଜିଲ୍ଲା ବାହାରେ ଯେଉଁ ରହୁଛନ୍ତି, ପ୍ରବଳ ଥଣ୍ଡା। ଆପଣମାନେ ବି ଯେଉଁମାନେ ବି ଦାରିଂବାଡ଼ି ବୁଲିବା ପାଇଁ ଆସିବାକୁ ଚାହୁଁଛନ୍ତି, ଆପଣମାନେ ବି ଆସନ୍ତୁ, ବହୁତ ଥଣ୍ଡାକୁ ଏନ୍ଜୟ କରିବା ଆଶା କରୁଛି। ମାନେ ଏବେର ଡେଟ୍ରେ ଯଦି ଆପଣମାନେ ଆସିବେ, ତେବେ ନିହାତି ଭାବରେ କୁହୁଡ଼ି ଭରା ଥଣ୍ଡାକୁ ଏନ୍ଜୟ କରିପାରିବେ। ଆଉ ସ୍ପେଶାଲ୍ ଆପଣମାନେ ଜ୍ୟାକେଟ୍ ଫାକେଟ୍ ଟିକେ ପିନ୍ଧିକି ଆସିବେ ଭଲରେ, ହ୍ୟାଣ୍ଡ ଗ୍ଲୋଭ୍ସ ସବୁ ପିନ୍ଧିକି ଆସିବେ, ତେବେ ଥଣ୍ଡା ସମ୍ଭାଳି ପାରିବେ। ଆମେ ବି ସେଇଠି ଥଣ୍ଡା ସମ୍ଭାଳି ପାରୁନୁ, ବହୁତ କଷ୍ଟରେ କଷ୍ଟ ଲାଗୁଛି। ସକାଳୁ ସକାଳୁ ଉଠିବା ପାଇଁ ବହୁତ ଫୁଲ୍ କଷ୍ଟ ଲାଗୁଛି। ଏତେ ଥଣ୍ଡା ହେଉଛି ସେ ପ୍ରବଳ ମାତ୍ରାରେ, ମାନେ ସହି ହେଉନି ସେ ପ୍ରକାର। ଆପଣମାନେ ଯଦି ଆସୁଛନ୍ତି, ଭଲ ଜ୍ୟାକେଟ୍ ପିନ୍ଧିକି ଆସନ୍ତୁ, କାହିଁକିନା ମୁଁ ଟିକେ ରନିଂ କଲି, ତେଣୁକରି ଟିକେ ମୋତେ ଏବେ ଟିକେ ଆଉ ଥଣ୍ଡା ହେଉନି, କାହିଁକିନା ରନିଂ କଲି, ବଡ଼ି ଟିକେ ହଟ୍ ଅଛି, ତେଣୁକରି ଏତେ ଟିକେ ଜଣାପଡ଼ୁନି। ନହେଲେ ପ୍ରବଳ ନିଆଁକୁ ଛାଡ଼ିନ ମନ ଲାଗୁଛି, ଏ ପ୍ରକାର ପ୍ରବଳରୁ ପ୍ରବଳ ଥଣ୍ଡା ହେଉଛି। ଆପଣମାନେ ଆସନ୍ତୁ, ଦାରିଂବାଡ଼ିରେ ଏନ୍ଜୟ କରନ୍ତୁ ଆଶା କରୁଛି। Thank so much. Next video ଭେଟ।